ହାଇ ଫ୍ରେଣ୍ଡ, କ'ଣ କରୁଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ଭଲ ଅଛି। ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଏବେ ବାଜିଗଲାଣି ଆସିକି 4ଟା ହେଇଗଲାଣି, ଟାଇମ୍ ତ ହେଇନଥିଲା, ଏବେ ବ୍ଲଗ୍ ହିଁ ଆରମ୍ଭ କରିଦେଲି। ଚାଲନ୍ତୁ, ଆଜି ଭାବୁଛି ବ୍ଲଗ୍ରେ କିଛି ନୂଆ ଆପଣମାନଙ୍କ ପାଇଁ ଦେଖେଇବି। ଚାଲନ୍ତୁ, ଏବେ ତ କିଛି କାମ ମୋର ହେଇନି, ଯାଉଛି କାମ କରିବି ତାପରେ। ଆମର ଏଠି ଦେଖନ୍ତୁ ଶାଗ ଭଜା ଚାଲିଛି, ଶାଗ କଟା ହେଉଛି ଏଠି, ସରି, ଶାଗ ଏଠି କଟା ହେଉଛି। ସେଠି ମୋର ପୋଟଳ ଦେଖନ୍ତୁ। ଏଠି ପୋଟଳ ହେଉଛି, ପୋଟଳ ତରକାରୀ କରିବି। ପୋଟଳ ତରକାରୀ ହେଇସାରିଲା ପରେ ତାପରେ ଶାଗ ଭଜା ହେବ, ତାପରେ କଲରା ଅଛି, ଚିପ୍ସ ହେବ। ଏବେ ଚାଲନ୍ତୁ ଦେଖିବା, ଏବେ ଶାଗ କଟା ଆରମ୍ଭ ହେବ। ଚାଲ, ଆମର ନା ବାପା ଦେଇ ଯାଇଥିଲେ, ଏଇଟା ହେଉଛି ଧାନ ଗୋଟେ ପଡ଼ିଯାଉଛି। ସେଇଟା ମୁଁ ଆଉ ମୋତେ ସେଇ ନାଗି ଟିକେ ଭଲ ଲାଗେ ନା। ଆଉ କ'ଣ ସେଇ ବ୍ଲଗ୍ ତ ବନେଇବି, ହେଲେ କିନ୍ତୁ କିଛି କହିବାରେ ଏଇଭଳିଆ। ଆଉ ଆକୁ ସବୁ ଭାଗ କରିବାକୁ ପଡ଼ିବ। ସବୁ ଭାଗ କରିଦେଇ ଗୋଟେ ଜଟ କରିବି, ଆଉ ଯେଉଁଟାକି ଆପଣମାନେ ଦେଖିବେ ଜଟଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଆପଣଙ୍କ ମାନଙ୍କ ଘରେ ଏମିତି হয় କି ନାହିଁ କୁହ। ହେଉଥିବ ପ୍ରାୟ ଘର, କାହିଁକିନା ଗୁରୁବାର ଓଷା ଭଲ ଭଲ ନୂଆ ଧାନ ଆସିଥିବ, ଏଇଖିଣି ସବୁ ଚାଲିଥିବ। କିନ୍ତୁ ଆମ ଘରେ ଗାଧୁଆଳେ ମୋର ଗାଧୁଆଳେ ଏତେ କାମ ବ୍ୟସ୍ତରେ ଥିଲା ଯେ ମୁଁ ଆଉ ବ୍ଲଗ୍ ହିଁ ବନେଇ ପାଇଲି ନାହିଁ। ଆଉ ଗାଧୁଆଳେ ମୋର ଯାହା ତିଆରି କଲି, ତା ଶୀତ ଦିନ ଟାଇମ୍ ପଳେଇ ଯାଉଛି, ବ୍ଲଗ୍ ହିଁ ବନେଇ ପାରୁନାହିଁ। ଗାଁ ଗହଳିରେ କେତେ କାମ, ସେଇଟା କରୁ କରୁ ବେଳ ପଳେଇ ଯାଉଛି। ଏକା କୁହନା କୁହନା, ଯେଉଁ ଟେନସନ୍ ମୁଣ୍ଡରେ, ସବୁବେଳେ ଚିନ୍ତା ଟିକେ ମୁଣ୍ଡରେ ରହୁଛି। ନହେଲେ ସେ ଷ୍ଟାଣ୍ଡଟା ଆଣି ଆଣି ସେ ଷ୍ଟାଣ୍ଡ ହିଁ କରିବା।